କାହିଁକି ମଦ ମାନେ ସନ୍ଦେହ କରନ୍ତି, ସବୁବେଳେ ମଦ ପିଇକି ବାଡ଼ା ମାରା ଏଥର। ମୁଁ ଏବେ ଗୋଟେ ଭୋଜି ରିଜନ୍ ପାଇଁକା ଘର ମାନେ ଯାଇଥିଲି ଶାଶୁଘର ଘରକୁ। ସେଇଠି ଶାଶୁ, ଶ୍ୱଶୁର, ନଣନ୍ଦ ସମସ୍ତେ ଥିବା ଅବସ୍ଥାରେ ହିଁ ମୋତେ ଏମିତି ବାଡ଼େଇଛି। ପୂର୍ବରୁ ଏମିତି 2-3 ଥର ଖଣ୍ଡେ ଏମିତି ବାଡ଼ା ମାରା କରିଛନ୍ତି। ବାହାଘର 12-13 ବର୍ଷ ହେଲାଣି। ଲାଷ୍ଟ ଟାଇମ୍ ଘଟଣା ଯେ ସନ୍ଦେହ, ମଦ ପିଇକି ପଇସା ପତ୍ର ଦେବା ନାହିଁ, ରୋଜଗାର ନାହିଁ, କିଛି ନାହିଁ। ମୋ ପିଲାମାନଙ୍କୁ ଧରିକି ଆସି ମୋ ବାପା ଘର ପଡ଼ିକି ରହୁଛି ମୁଁ। ତାପରେ ମୁଁ ପୋଲିସ ଷ୍ଟେସନ, ମୋ ବାପା ଭାଇ ସମସ୍ତଙ୍କୁ, ସମସ୍ତେ ଆସିଲେ ମୋ ପାଖକୁ। ତାପରେ ପୋଲିସ ଷ୍ଟେସନ ଗଲି ଟାଙ୍ଗି। ଟାଙ୍ଗିରେ ଥାନାବାଲା କହିଲେ କି 2 ଦିନ ପରେ ଆସ, 2 ଦିନରେ ଏଫଆଇଆର୍ କପିଟା ନେଇଯିବ। ତାପରେ ଭୂଷଣପୁର ଫାଣ୍ଡି ଗଲି। ଫାଣ୍ଡିରେ ବି ସେ କହିଲେ ରାତିରେ ଆମେ କିଛି ବୁଝିବୁନୁ। ସେ ପୋଲିସ ସାମ୍ନାରେ ବି ବାଡ଼ଉଥାନ୍ତି, ମାନେ ପୋଲିସ ସାମ୍ନାରେ ହିଁ ଗାଳି କରୁଥାଏ, ଗୋଡ଼େଇ ଆସୁଥାଏ ବାଡ଼େଇବାକୁ। ପୋଲିସ କିଛି କହିଲେନି। ପୋଲିସ ଆହୁରି କିଛି କହିଲେନି କି ମୁଁ କହିଲି ତାହେଲେ ଆମକୁ କ'ଣ ନ୍ୟାୟ ମିଳିବ ନା, ତୁମେ 2 ଦିନ ପରେ ଆସ, ତୁମ ଜିନିଷ ସିଏ କ'ଣ ରଖିଥିବ ଦେବ, ଏଇଆ କରିବ ସେଇଆ କରିବ କହିକି ଛାଡ଼ିଦେଲେ, ସେତିକି। ମହିଳା ଥାନାକୁ ମୁଁ ଯାଇନି। ମୋତେ ନ୍ୟାୟ ଦରକାର। କେଉଁ ଟାଇପ୍ର ମୋ ସ୍ୱାମୀକି ଦଣ୍ଡ ମିଳୁ, ମୋ ସାଙ୍ଗରେ ଯେମିତି ଘଟିଲା ଆଉ କେଉଁ ଝିଅ ସାଙ୍ଗରେ ସେମିତି କିଛି ନ ହଉ। ମୋ ସ୍ୱାମୀ ପାଖରେ ମୁଁ ଆଉ ରହିବା ପାଇଁ ଚାହୁଁନି। ମରିଯାଇଥାନ୍ତି ମୁଁ, ମରୁ ମରୁ ବଞ୍ଚିକି ଆସିଛି, କେମିତି ରହିବି ତା ପାଖରେ ଆଉ? ମୋ ପିଲା ଦୁଇଟାକୁ ଧରିକି ମୁଁ ରହୁଛି ନା ରହିବି ସବୁବେଳ ପାଇଁ।
ମୋ ଦଦା ଝିଅ ହେବେ, ଆଉ ଘର ପାଖ ଦଦା ଝିଅ ହେବେ। ତ ସିଏ ସବୁବେଳେ ବାଡ଼ାବାଡ଼ି କରିବାରୁ, ପାଟିତୁଣ୍ଡ, ମଦ ପିଇକି ପାଟିତୁଣ୍ଡ କରିବାରୁ ତାକୁ ଆମେ ସିଏ ନିଜେ ତାକୁ ଡାକି ଧରିକି ଆସିଲୁ। ଘରେ ରହିଲା, ନିଜେ ବାସନ ମାଜିକି ଘରେ ରୋଷେଇ କରିକିରି ସେ ତା ପିଲାମାନେ ଦୁଇଟାକୁ ଭଲ ସ୍କୁଲରେ ପାଠ ପଢ଼ି ରହୁଛି। ତାକୁ ସବୁ ଠିକ୍ଠାକ୍ ଚାଲିଥିଲା, ରହିଥିଲା। ତା ନଣନ୍ଦ ଶାଶୁମାନେ ତାକୁ ଡାକିକି ଚାଲ କରିକି ନେଇକିରି ତାକୁ ବାଡ଼େଇକିରି ନତନ୍ଦତ କରିକି ପକେଇଥିଲେ। ଆମକୁ ଫୋନ୍ କରି ଡାକିଲେ ଯେ ତମ ଭଉଣୀକି ଆମ ତ ବାଡ଼େଇ ଦେଇଛି ଆମ ତମ ଜ୍ୱାଇଁ, ତମେ ଆସ। ଆମେ ସେଠି ଗଲା ଆସିକି ସାର୍, ସେ ପୁରା ରକ୍ତମୁକ୍ତ ହେଇକି ପଡ଼ିକି ଅଛି। ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଲୁ ସାର୍, ଟାଙ୍ଗି ମେଡ଼ିକାଲ। ଟାଙ୍ଗି ମେଡ଼ିକାଲ ଦେଖେଇଲୁ, ସେ ରେଫର କଲା ମୁଁ 6 ନମ୍ବର। ଆମେ ଆସିକି ଟାଙ୍ଗି ଥାନାରେ ଥରେ ଦେଲୁ। ସିଏ ଆମକୁ, ଆମେ କହିଲୁ ସାର୍, ଆମର ସୁନା ଯାଇଛି, ମୋବାଇଲ ଯାଇଛି, ଆମର ସବୁ ଜିନିଷ ଯାଇଛି ଆମର, ଟିକେ ସେଇ ପୁଅକୁ ଡାକିକି ତଦନ୍ତ କରନ୍ତୁ। ସେ କହିଛନ୍ତି ଯେ ଆମକୁ 2 ଦିନ ଲାଗିବ, ଆପଣଙ୍କର ରେଜିଷ୍ଟର ହେଇଯିବ, ଆପଣ ନେଇଯିବ। ଆମକୁ ଏମିତି ସେମିତି କହିକି ଟାଙ୍ଗି ଭୂଷଣପୁର ଫାଣ୍ଡିକି ପଠେଇଦେଲେ। ଭୂଷଣ ଫାଣ୍ଡିରେ ବି ଆମ କଥା କିଛି ଶୁଣିଲେନି। ସେ ପୁଅ ଶୋଧୁଥାଏ, ମଦ ପିଇକି ଶୋଧୁଥାଏ। ସିଏ ତାଙ୍କୁ କ'ଣ କହିବେ, ଆମକୁ ଓଲଟି କହୁଥାନ୍ତି ଭୁବନେଶ୍ୱରରୁ ଆସିଛ, କମିଶନର ପୁଲିସ ଦେଖାଉଛ ଆମ ସମୟକି। ଆମକୁ ଧମକେଇକି ଆମକୁ ସେଠୁ ରାତି ରାତି ବିଦାୟ କରିଦେଲେ। କହିଲେ 2 ଦିନ ପରେ ଆସିବ ତମେ, ଏଫଆଇଆର୍ କପି ନେଇକି ଯିବ, ଆମର କିଛି ନାହିଁ ରେଜିଷ୍ଟ୍ରି, ଆମେ ଆରେଷ୍ଟ କରିବୁ ତାକୁ।